କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗ୍ରାମରେ ଏକଦା ଦଦରା ଝାଟିମାଟି କୁଡ଼ିଆରେ ଜୀବନ କାଟୁଥିବା ଅସହାୟ ମହିଳା ସୂର୍ଯ୍ୟକାନ୍ତିଙ୍କ ଦୁଃଖ କାହାଣୀ ଗତ ସପ୍ତାହରେ କୋଣାର୍କ ଲାଇଭ୍ ସମେତ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଖବର ପ୍ରସାରଣ ପରେ ଧର୍ମଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶୋକ କୁମାର ଭୋଇ, କନିଷ୍ଠ ଯନ୍ତ୍ରୀ ମାନସ କୁମାର ସେଠୀ ଓ ଛଞ୍ଚାଣବାହାଲି ପଞ୍ଚାୟତର ପିଇଓ ପ୍ରଶାନ୍ତ କୁମାର ମାଝୀ ପ୍ରମୁଖ ସୂର୍ଯ୍ୟକାନ୍ତିଙ୍କ ଘରେ ପହଞ୍ଚି ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାଙ୍କଠାରୁ ସମସ୍ୟାଗୁଡ଼ିକ ଜାଣିବା ପରେ ଶୀଘ୍ର ସରକାରଙ୍କ ଆବାସ ଯୋଜନାରେ ସାମିଲ କରି ଉପଯୁକ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ କି, ଉକ୍ତ ମହିଳା ଜଣକ ଏକ ଦଦରା ଝାଟିମାଟି କୁଡ଼ିଆରେ ରହି ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିଲେ। ମାତ୍ର ବିଡିଓଙ୍କ ପରିଦର୍ଶନ ପରେ ସେ ଟିକିଏ ଆଶ୍ୱସ୍ତ ହେବା ସହ ସରକାରୀ ଘର ଖଣ୍ଡିଏ ପାଇବାକୁ ସେ ଆଶା ବାନ୍ଧି ବସିଛନ୍ତି।
ଏଟା ବିଡ଼ିଓ ଆଜ୍ଞା ଆସିଥିଲେ ଆରୁ ଭିଏଲଡବ୍ଲ୍ୟୁ ଆଜ୍ଞା ଆସିଥିଲେ।
ଆଉ କାଣା କହିଲେ?
ଘର ଦେଖି କରି ଗଲେ ଆଜ୍ଞା, ମୋକେ ବନ୍ଦୋବସ୍ତ କରି କରି ପଠେଇଦେବେ। ଆର୍ ମୋକେ ନିହାତି ଦରକାର ନା କୁରିଆ, ମୁଇଁ ବଞ୍ଚି ନାଇଁ ପାରେ, ମରିଯିବି ଆଜ୍ଞା।
ଘର ଦେମୁ କହିଲେ?
ଘର ଦେବେ ନା ଆଜ୍ଞା, ସିଓର ମୋକେ ଘର ଖଣ୍ଡେ ଦେବେ ଆଜ୍ଞା।
ହେନ୍ତା କହିଛନ୍?
ହଏ।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।